ଭରା ପାଣି ଜମିଛି। ଏ ଆ ମଣି, ଇଏ କି କାହାଣୀ? ଆରେ ଆରେ, ଇଏ ତ ଆମ ମହିଆନା। ହଁ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ହଁ, ସବୁ ପୂର୍ବତନ। ନନାଙ୍କ ନାଁ ହେଉଛି ମହେଶ୍ୱର ମହାନ୍ତି, ଜାଣିଥବ। ନନାଙ୍କର ଏ ଅବସ୍ଥା ଦେଖି ଯାହା ନାଗୁଛି, ବହୁ କଷ୍ଟ କରି ଟ୍ରାକ୍ଟରରେ ସିଏ ଚଢ଼ିଥିବେ। ଯୋଗାଡ଼ ଲାଗିଥବ। ଆଉ ଗୋଟେ ଆସ୍ଥାନ ପକେଇଛନ୍ତି ନନା, ମାନିବାକୁ ପଡ଼ିବ। ଓହ, ଲୋକେ ବି ତାଙ୍କୁ ଧରିକି ରଖିଛନ୍ତି। କି କଥା, ଭରା ଓଜନ ନନାଙ୍କର ଓଜନ ଯାହା ମାଲିକ, ଟିକିଏ ଏକଡ଼ ସେକଡ଼ ଯଦି ହେଲା, ଓହୋ, ଟ୍ରାକ୍ଟରଟି ଦବିଯିବ। ଆ ମଣି ବୁଚଟି, ମହିଆନା ପାଣି ଘେରରେ ଥିବା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଆସିଛନ୍ତି, ଭଲ। ରିଲିଫ ବି ବାଣ୍ଟୁଛନ୍ତି। ହଁ, ସାଙ୍ଗରେ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଓ ଅନ୍ୟମାନେ ବି ଅଛନ୍ତି। ହଁ, ହଉ ମହିଆନା, ଚାଲୁ ଚାଲୁ। ଭରା ରିଲିଫ ମହିଆନା ଆଣିଛନ୍ତି ମ। ହଁ, ଭରା ମାଲ ବାଣ୍ଟୁଛନ୍ତି। ତେମେ ତ ଜାଣିଥବ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏକଦା ମହିଆନାଙ୍କର ଶିଷ୍ୟ ଥିଲେ। ହଁ, ଶିଷ୍ୟ ପଦ୍ମଧରି ବିଧାୟକ ହେଇଗଲେ। ଗୁରୁ ମହିଆନାଙ୍କୁ ହରେଇକି ଶିଷ୍ୟ ଜୟନ୍ତନା ବିଧାୟକ। ହଉ, ଜୟନ୍ତନା ଟ୍ରଲି ଚଲେଇ ରିଲିଫ ବାଣ୍ଟିଲେ, ଆଉ ଗୁରୁ କାହିଁ ଛାଡ଼ିବେ କହୁନ? ସିଏ ଟ୍ରାକ୍ଟର ଚଢ଼ିକି ବାଣ୍ଟିଲେ। ଯାହେଲେ ଗୁରୁ ଟିକେ ଉପରେ ରହିବେ ନା ମାଲିକ, ତାଙ୍କର କ'ଣ ମାଲ ଅଭାବ ଅଛି କି? ମହିଆନାଙ୍କର ଭରା ମାଲ। ହଉ, ଚାଲୁ ଚାଲୁ, ରିଲିଫ ବଣ୍ଟା ଚାଲୁ, ରାଜନୀତି ବି ଚାଲୁ। ଆହା, 2024 କି ଦେଖିବା କାହା ଭାଗ୍ୟ କୁଆଡ଼ିକି ଯାଉଛି। ହଉ, ଚାଲୁ ଚାଲୁ।